ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୋର ତ ଗାଧା ପାଧା ସରିଲା ପରେ ଯାହା ଯେମିତି ପୂଜା ସରିଯାଇଛି। ଆଉ ଏବେ ଚାଲନ୍ତୁ, ଆଉ ପୁଅ ଲାଗି ଟିଫିନ୍ ବନେଇ ଦେଇଛି, ତ ସେ ସ୍କୁଲ ଯିବ। ତ ଚାଲନ୍ତୁ, ସକାଳୁ ଆମେ କ'ଣ କରିବା କାମ ଯାହା ଯେମିତି, ତ ଆପଣମାନେ ଫାଷ୍ଟ ଲାଷ୍ଟ ବ୍ଲଗ୍ରେ ରୁହନ୍ତୁ, ତ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ, ପୁଅକୁ ସ୍କୁଲ ଛାଡ଼ିକି ଆସିଲା ପରେ ଆମେ ଟିକେ ଏଠି ବ୍ରେଡ଼କୁ ଲଗେଇ, ଜାମ୍ ଲଗେଇକି ଆଉ ବ୍ରେଡ଼ଟା ଭାଜି ନେଇଛି, ତ ଟିକେ ଆମେ ଖାଇ ନେବୁ। ଯେହେତୁ ଦୁଇଟା ଦୁଇଟା ଜାମ୍ ଆଣି ପକେଇଛନ୍ତି, କାରଣ ଭାଇନା କହିଥିଲେ ଆଣିବେ ବୋଲି, ଏମାନେ ଯାଇକି ଛୁଆମାନେ ଆଣି ପକେଇଛନ୍ତି। ପୁଣି ଗୋଟେ ତ ଏଠି ଗୋଟେ, ଏଠି ଗୋଟେ, ତ ଆଣି ପକେଇଛନ୍ତି। ଆଉ ଏଇଟା ସ୍ପେଶିଆଲି ପପକର୍ନ, ତ ଆମେ କରିବା ଏଇଟା, ଦେଖିବା କ'ଣ କେମିତି ହେଉଛି। ତ ଏଇଟା ଆଣିଛନ୍ତି। ସାରିଲି ବ୍ରେଡ଼୍ ଜାମ୍ ଖାଇକି, ତ ଏବେ ଟିକେ ଛୁଇଁ ଆଳୁ ଭଜା ବସି ଦେଇଛି। ଛୁଇଁ, ଖାଲି ଛୁଇଁ, ତ ଆଳୁ ଖାଇବିନି, କାରଣ ସବୁବେଳେ ଆଳୁ ଗୁଡ଼ା ମାନେ ପ୍ରାୟ ଜିନିଷରେ ପଡ଼ୁଛି, ଯେତେ ଯାହା ବନା ହେଉଛି ଆଳୁ ପଡ଼ୁଛି, ତ ସେଥିଲାଗି ଆଜି ଆଳୁ ପକେଇବିନି ଆଉ ଛୁଇଁ ଟିକେ ଭଜା ବନେଇ ଦେଉଛି। ହେଲା, ଚାଲନ୍ତୁ ୟାଙ୍କୁ ସବୁ ମସଲା ଦେଇକି ଟିକେ ଭାଜିଦେବା, ଟିକେ ସେ ଇଏ ହେଇଯିବ। ସାଙ୍ଗମାନେ, ଏବେ ତ ଟିକେ ବସି ପଡ଼ୁଛି ଫାଇନାଲି। ଆଜି ଆଉ କେହି ବି ଜଣେ ବି ଘରେ ନାହାନ୍ତି। ପୁଅ ଯାଇଛି ସ୍କୁଲ, ଆଉ ଭାଇନା ସେ ତାଙ୍କର ତାଙ୍କ କାମରେ ଯାଇଛନ୍ତି, ଆଉ ମୁଁ ଏକୁଟିଆ। ଆଉ ରୋଷେଇ ତ ଆପଣ ଜାଣିଛନ୍ତି, ମୁଁ ଏକୁଟିଆ ଯେହେତୁ ଆଉ କ'ଣ ବନେଇବି, ତ ସେତିକି ହିଁ ବନେଇବି, ତ ଆଉ କିଛି ବନେଇବିନି। ଫ୍ରିଜ୍ରେ ତ ପୁରା ମାନେ ସବୁ ଜିନିଷ ଅଛି, ମାନେ କୁମ୍ଭ ଆଳୁ ଧରିକି ମାନେ ସବୁ କଲରା, ବିନ୍ସ, ମାନେ ସବୁ ଜିନିଷ ଅଛି, କିନ୍ତୁ ମୁଁ ବନେଇଛି ସେତିକି, ଆଉ ବେଶୀ କିଛି ବନେଇବିନି। ତ ଭାଇନାଙ୍କୁ ଫୋନ୍ କରିଥିଲି, ସେ କହିଲେ ମୁଁ ଯିବିନି ଖାଇ, ତ ଆଉ ସେ ଯେହେତୁ ମୁଁ ଏକୁଟିଆ ଆଉ କିଏ ଖାଇବ, ତ ସେଥିଲାଗି ସେତିକି ବନେଇକି ଖାଇନେବି। ତ ଆଉ କ'ଣ କହିବି, ଏମିତି କାମ। ଆଉ ବର୍ଷା ତ ଇଆଡ଼େ ପ୍ରବଳ ଆସିଲାଣି। ଏଠି ଦେଖନ୍ତୁ କେତେ ସାରା କପଡ଼ା ଆଣି ପକେଇଛି ବାହାରେ, ପୁରା ବର୍ଷା ପୁରା ମୁଁ ଜୋରରେ ଚାଲିଲାଣି, ଜୋରରେ ବହୁତ ଜୋରେ ବର୍ଷା ଆସିଲାଣି। ଚାଲ, ରୋଷେଇବାସ ଅଲରେଡ଼ି ବହୁତ ଲେଟ୍ରେ ମୋର ଲାଇନ୍ ଆସିଲା, ଆମର କରେଣ୍ଟ ନଥିଲା। ମୁଁ ଗୋଟେ କାଟି ନେଇଥିଲି ଗାଜର ଆଉ ବିଟ୍। ତ ଗାଜର ବିଟ୍ ଏସବୁ ଦେଖନ୍ତୁ 2 ଦିନ ହେଲାଣି ରହିଛି, ଆଉ ଗଜାମୁଗ ବୁଟ ବି ରହିଛି। ମୁଁ ଏରା ଖାଇବାକୁ ମୋତେ ଇଚ୍ଛା ହେଉନି, ଖାଲି ଟିକେ କେତେବେଳେ କିନି ପକେଇଦିଏ ପାଟିରେ। ପଡ଼ିଛି ଫ୍ରିଜ୍ରେ ଆହୁରି ଗଜାମୁଗ ବୁଟ କେତେ ଦିନ ବତୁରେଇଛି, ଆଉ ସବୁ ପଡ଼ିଛି, ଖାଇବାକୁ ଇଚ୍ଛା ହେଉନି। ବର୍ଷା ପ୍ରବଳ, କ'ଣ କରିବା। ଆଉ ହଁ ସାଙ୍ଗମାନେ, ଆକ୍ଚୁଆଲି ଝିଅଟା ଯାଇଛି, ଆଉ ଝିଅ ବି ନାଇଁ ନାଇଁ, ଯେହେତୁ ଭାଇନା, ସରି ଭାଇନା କହୁଛି, ଭାଇନା ମାନେ କହୁଥିଲି ସେ ଯେହେତୁ ବସିଛି। ଆଉ ଟାଇମ୍ ବି ହେଇଗଲାଣି, ମୁଁ ସବୁବେଳେ ଲେଟ୍ରେ ଖାଉଛି, ଯେଉଁଟାକି 2ଟା ପାଖାପାଖି ତ ମୁଁ ଖାଇ ବସିଛି। ତ ଆଜି ମୁଁ କହିଥିଲି ଆପଣଙ୍କୁ ଆଉ ମୁଁ କିଛି ବନେଇବିନି, ଖାଲି ଛୁଇଁ ଟିକେ ଭାତ, ଆଉ କିଛି ନାହିଁ। ତ ଚାଲନ୍ତୁ ଖାଇ ନେବା, ଆଉ ଭୋକ ବି ଲାଗିଲାଣି, ଟାଇମ୍ ବହୁତ ହେଲାଣି ଯେହେତୁ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ମୁଁ ସନ୍ଧ୍ୟା ଦେଇ ସାରିଲିଣି, ଆଉ ୟା ପୂର୍ବରୁ ବ୍ଲଗ୍ ମୁଁ କିଛି ଦେଇନଥିଲି। ଖାଇସାରିଲା ପରେ ତ ଟିକେ ଶୋଇପଡ଼ିଥିଲି, ବର୍ଷା ଯେହେତୁ ବି ହେଉଥିଲା, ଆଉ କିଛି ବ୍ଲଗ୍ ବନେଇ ହେଇନି। ତ ଏବେ ଦେଖନ୍ତୁ ଆମର ଦୀପ ଲାଗୁଛି, ଜଷ୍ଟ ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଆଉ ଗୋଟେ ଲୁଗା ବି ମୁଁ ଅଲରେଡ଼ି ପିନ୍ଧି ପକେଇ ଚେଞ୍ଜ କରିଦେଇଛି, ଯେହେତୁ ବ୍ଲଗ୍ରେ ଆସିବା ପାଇଁ ନାଇଟ୍ରେ ଭଲ ଲାଗୁନି, ତ ସେଥିଲାଗି ମୁଁ ଅଲରେଡ଼ି ମୋର ଲୁଗାଟେ ପିନ୍ଧି ପକେଇଛି। ଆଉ ଚାଲନ୍ତୁ ଯିବା, କ'ଣ ଟିକେ ବନେଇବା, ଆଉ ସେଇଟା ପୁଣି ଆପଣଙ୍କୁ ଦେଖ। ସାଙ୍ଗମାନେ, ଆମେ ଏବେ ଏଟାକୁ ଟିକେ କାଟି ନେବା ହେଲା, ଆମେ ବନେଇବା ପପକର୍ନ ହେଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ଏକ୍ସପେରିମେଣ୍ଟ କରିବା ହେଲା, ଫାର୍ଷ୍ଟ ଟାଇମ୍। ତ ଏଥିରେ ଗୋଟେ ଅଏଲ୍ ବୋଧେ ଅଛି। ଚାଲ, ୟା ପରେ ଆମେ ଗୋଟେ ଢାଙ୍କୁଣୀ ଦେବା ପ୍ରେସର୍ କୁକର୍, ତ ପ୍ରେସର୍ ଦେଇଦେବା। ଏଠି ଦେଖନ୍ତୁ ପକେଇ ଦେଇଛି, ୟା ପରେ ଗୋଟେ ଦେଇଦେବା ଢାଙ୍କୁଣୀ। ମାନେ କ୍ୟାମେରା ଧରିକି ହେଉନି, ଏଟାକୁ ଟିକେ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ପଡ଼ିଗଲା ଇନଷ୍ଟାଣ୍ଟ ପପକର୍ନ। ତ ଖାଇଦେବା ଟିକେ।
ଶୁଭୁଛି ନା ଆପଣଙ୍କୁ ଢୁଟା? ଏବେ ଆମର ହେଇଗଲା ରେଡ଼ି। ତ ଦେଖନ୍ତୁ ସାଙ୍ଗମାନେ, ହେଇଗଲା, ହେଇଗଲା ନା? ତ ଚାଲନ୍ତୁ, ତାକୁ ଆମେ ଖାଇବା, କେମିତି ଲାଗୁଛି ଦେଖିବା। ଏବେ ଫାଇନାଲି ପୁଅକୁ ଟିକେ ପାଠ ପଢ଼େଇଲି। ସେ ଏବେ ତାଙ୍କୁ ଉଠେଇକି ଆଣିଛି, ଜମା ବି ମଙ୍ଗୁନି ଖାଇବା ଲାଗି। ଯେହେତୁ ଟାଇମ୍ ତ 10ଟା ହେଲାଣି, ମୁଁ କେତେ ବି ଉଠେଇଲିଣି, 8:20ରୁ ଉଠେଇଲିଣି, ଜମା ଉଠୁନି। ତ ଏବେ ଆସିଛି, ଯାଉଛି ତାଙ୍କୁ ଖାଇବାକୁ ଦେବି, ମୁଁ ଖାଇବି। ଆଉ ଭାଇନା ତ ଆସିଲା ବେଳକୁ ଲେଟ୍ ହେଇଯିବ ଯେହେତୁ। ତ ଚାଲନ୍ତୁ ଯିବା। ହେଇଯାଇଛି ଆଉ ତା ସହିତ ତରକାରୀ। ତ ଏଠି ତାଙ୍କୁ କହିଲି ଭାତ ଟିକେ ଖା, ତ ଏବେ ଭାତ ଟିକେ ଖାଇଲା, ଅଳ୍ପ ଟିକେ ଖାଇଛି। ରୁଟି ଦେଲି, ଖାଇଲା ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ଖାଇଦେବି, ଖାଇସାରିଲା ପରେ ଯାହା ଯେମିତି।